ରାଜ୍ୟରେ ଆଜି 6998 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପୁଣି ଥରେ କହି ରଖୁଛୁ, 6998 କରୋନା ସଂକ୍ରମିତ ଆଜି ରାଜ୍ୟରେ ଚିହ୍ନଟ ହୋଇଛନ୍ତି ଏବଂ ଖୋର୍ଦ୍ଧା ଜିଲ୍ଲାରୁ ରହିଛନ୍ତି ସର୍ବାଧିକ 919 ପଜିଟିଭ୍। କଟକରେ ସଂଖ୍ୟା ରହିଛି 517, ସୁନ୍ଦରଗଡ଼ରେ 474, ନୂଆପଡ଼ାରେ 420, ଝାରସୁଗୁଡ଼ାରେ 396, ବରଗଡ଼ରେ 330, ଅନୁଗୁଳ 325 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମ୍ବଲପୁରରେ 323, ମୟୂରଭଞ୍ଜରେ 308, କଳାହାଣ୍ଡିରେ 192, ପୁରୀ 288, ନବରଙ୍ଗପୁରରେ 255, ବଲାଙ୍ଗୀରରେ 236 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି, ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ସଂଖ୍ୟା ଆଜି ସଂକ୍ରମିତଙ୍କର ସଂଖ୍ୟା କମ୍ ଟିକେ ରହିଛି, ଯାହାକି 8000ରୁ 6000କୁ ଆସିଛି ଏବଂ କହିବାକୁ ଗଲେ ଭୁବନେଶ୍ୱର କିନ୍ତୁ ପୁଣି ଥରେ ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା।
ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲି 8300 ପଜିଟିଭ ଚିହ୍ନଟ ହେଇଥିଲେ ଏବଂ ଆଜି 6998 ପଜିଟିଭ ଚିହ୍ନଟ ହେଇଛନ୍ତି। ପାଖାପାଖି 7000 ପଜିଟିଭ ଆଜି ଚିହ୍ନଟ ହେଇଛନ୍ତି ଏବଂ 1300 କମ ଅଛି ଗତକାଲି ଅପେକ୍ଷା। କିନ୍ତୁ ସ୍ଥିତି ଯେ ଉଦ୍ବେଗଜନକ, ଏଥିରୁ ସ୍ପଷ୍ଟ ଭାବେ ଜଣାପଡୁଛି। ପ୍ରଥମେ 6000 ମୁହାଁ ଥିଲା, ଗତକାଲି 8000 ଉପରେ ଥିଲା, ଆଜି 7000 ମୁହାଁ ଅଛି, ଅର୍ଥାତ୍ 7000 ପଜିଟିଭ ଚିହ୍ନଟ ହେଇଛନ୍ତି। ଏବଂ ବିଭିନ୍ନ ଜିଲ୍ଲାରେ, ଯୋଉ ଯୋଉ ଜିଲ୍ଲାରେ ପୂର୍ବରୁ କମ ସଂକ୍ରମଣ ଆସୁଥିଲା, ବର୍ତ୍ତମାନ ସଂକ୍ରମଣ ସେଠି ବଢିଛି। ଯେମିତି ଅନୁଗୁଳରେ 325 ଅଛି, ବରଗଡ଼ରେ 330, ବଲାଙ୍ଗୀରରେ 236, ସେଭଳି ଭାବରେ ଯଦି ଦେଖିବେ ଯାଜପୁରରେ 226, ଝାରସୁଗୁଡ଼ାରେ 396, କଳାହାଣ୍ଡିରେ 292, କେନ୍ଦୁଝରରେ 160, ଖୋର୍ଦ୍ଧାରେ 919। ଗତକାଲି ଖୋର୍ଦ୍ଧାରେ 1800 ଉପରେ ପଜିଟିଭ ଚିହ୍ନଟ ହେଇଥିଲା, କିନ୍ତୁ ଆଜି 919 ଆସିଛି। ଏବଂ ଠିକ ସେଭଳି ଭାବରେ ନବରଙ୍ଗପୁର 255, ନୂଆପଡ଼ାରେ 420, ପୁରୀରେ 288, ସମ୍ବଲପୁରରେ 323 ଏବଂ ସୁନ୍ଦରଗଡ଼ରେ 474। ତ କୋଉଠି ନା କୋଉଠି ଆପଣ ଦେଖିବେ, ଯୋଉ ପାଞ୍ଚ ଛଅଟି ଜିଲ୍ଲା ଚିନ୍ତାଜନକ ଅଛି, ସେଥିରେ ଖୋର୍ଦ୍ଧା, ସୁନ୍ଦରଗଡ଼ ଏବଂ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା, ଏସବୁ ଜିଲ୍ଲାରେ ପଜିଟିଭ ସଂଖ୍ୟା ବହୁତ ଜୋରରେ ବଢୁଛି। ଏବଂ ଆଜି ଯାହା ସୂଚନା ମିଳୁଛି, ପ୍ରାଥମିକ ଭାବରେ ଯୋଉ ସୂଚନା ମିଳୁଛି, ସେଥିରେ ଦେଖିବେ 12 ଜଣଙ୍କର ଆଜି ମୃତ୍ୟୁ ହେଇଛି ଏବଂ ମୃତ୍ୟୁରେ ଏଇ ଯୋଉ ସେକେଣ୍ଡ ୱେଭରେ ଆଜି ହାଏଷ୍ଟ ମୃତ୍ୟୁ ହେଇଥିବା ସୂଚନା ଆସିଛି। କିନ୍ତୁ ଯେ ସ୍ୱାସ୍ଥ୍ୟ ବିଭାଗ ହଉ ପକ୍ଷରୁ ଯେତେବେଳେ ୱେବସାଇଟରେ ଅପଡେଟ କରାଯିବ, ତାପରେ ହିଁ ଜଣାପଡିବ। କିନ୍ତୁ ଆଜି 12 ଜଣଙ୍କର ମୃତ୍ୟୁ ହେଇଥିବା ପ୍ରାଥମିକ ସୂଚନା ଜଣାପଡୁଛି ଏବଂ ସ୍ୱାସ୍ଥ୍ୟ ବିଭାଗର ୱେବସାଇଟ ଯେତେବେଳେ ଅପଡେଟ ହବ, ସେତେବେଳେ ଆଉ ଟିକେ ସ୍ପଷ୍ଟ ଭାବେ କୁହାଯାଇ ପାରିବ। କିନ୍ତୁ ପ୍ରାଥମିକ ସୂଚନା ମିଳୁଛି 12 ଜଣଙ୍କ ମୃତ୍ୟୁ ହେଇଛି। ତ କୋଉଠି ନା କୋଉଠି ଗୋଟେ ପଟେ ମୃତ୍ୟୁ ସଂଖ୍ୟା ବଢୁଛି, ଗୋଟେ ପଟେ ପଜିଟିଭ ସଂଖ୍ୟା ବଢୁଛି ଏବଂ ଏଇ ଟ୍ରେଣ୍ଡ ଯୋଉ ରହିଛି, ଏ ଟ୍ରେଣ୍ଡ ନିଶ୍ଚିତ ଭାବରେ ଆଗାମୀ ଦିନରେ ଘାତକ ହବ। ଏବଂ ସେଥିପାଇଁ କୁହାଯାଉଛି ଯେ ମେ ମାସ ସବୁଠୁ ଅତ୍ୟନ୍ତ ଚିନ୍ତାଜନକ। ଯେମିତି ଏପ୍ରିଲ ମାସରେ ପାଖାପାଖି ଆପଣ ଦେଖିବେ, ଏପ୍ରିଲ ମାସରେ 1 ଲାଖ ହେଇଯିବ ପଜିଟିଭ ସଂଖ୍ୟା, ଗୋଟେ ମାସରେ 1 ଲକ୍ଷ ପଜିଟିଭ ଚିହ୍ନଟ ହେଇଯିବେ। ଠିକ ସେଭଳି ମେ ମାସରେ ବର୍ତ୍ତମାନ ଯାହା ପ୍ରେଡିକ୍ସନ ବି କରାଯାଉଛି, ପ୍ରୋଜେକ୍ସନ ଯାହା କରାଯାଉଛି ଯେ ମେ 15 ବେଳକୁ ଏ ଯୋଉ କ୍ୟୁମୁଲେଟିଭ ଫିଗର ପାଖାପାଖି 2 ଲାଖ ଉପରେ ରହିବ। ପ୍ରତ୍ୟେକ ଦିନ 13,000 ପଜିଟିଭ ଚିହ୍ନଟ ହେଲା ଭଳିଆ ସ୍ଥିତି ମଧ୍ୟ ହେଇପାରେ। ତ ଯେମିତି ମହାରାଷ୍ଟ୍ର, ଛତିଶଗଡ଼, ଦିଲ୍ଲୀ ଭଳିଆ ସ୍ଥିତିକୁ ଓଡ଼ିଶା ଯାଉଛି ଏବଂ ସେଥିପାଇଁ ତାକୁ କିଭଳି ଭାବରେ ମୁକାବିଲା କରାଯାଇ ପାରିବ, ତାହା ସମସ୍ତଙ୍କ ପାଇଁ ବଡ ଚ୍ୟାଲେଞ୍ଜ ଏବଂ କିଭଳି ଭାବରେ ତାକୁ ମୁକାବିଲା କରାଯିବ।
ଯଦିଓ ସଂକ୍ରମିତଙ୍କର ସଂଖ୍ୟା କାଲି ତୁଳନାରେ ଆଜି ଟିକେ କମ୍ ରହିଛି, କିନ୍ତୁ ମୃତ୍ୟୁ ହାର ବଢ଼ିଛି, ଯାହାକି 12 ଜଣଙ୍କର ମୃତ୍ୟୁ ହୋଇଥିବା ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ସୂଚନା ଦେଉଥିଲେ। ଧନ୍ୟବାଦ ହରିହର, ସବିଶେଷ ସୂଚନା ପାଇଁ।